ମାସକୁ ଆରାମସେ ଆପଣ 25ରୁ 30, 35 ପର୍ଯ୍ୟନ୍ତ କମେଇ ପାରିବେ ଯଦି ହଁ, ଯଦି ପରିଶ୍ରମ ଅଧିକ କରୁଛନ୍ତି ଆହୁରି, ତାହେଲେ 50ରୁ 60 ଟଙ୍କା ବି କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ।
କରିପାରିବେ।
ତା ସହିତ ମେସିନ୍ ଗୋଟେ ଦଉଛୁ ଫାଷ୍ଟ 10,000 ଟଙ୍କାରେ ଆମେ, ତା ସହିତ ମପ୍ ୱାଇପର ମିଶେଇକି 50 ପିସ୍ର ମେଟେରିଆଲ ଦଉଛୁ। ଯୋଉମାନେ ଆପଣଙ୍କର ବିରଜା ନ୍ୟୁଜ୍ ଦେଖିକି ଆସିବେ, ତାଙ୍କ ପାଇଁ 500 ଟଙ୍କା ଡିସକାଉଣ୍ଟ ରହିବ। 9,500ରେ ସେ ମେସିନ୍ ପାଇଯିବେ, 50 ପିସ୍ର ର ମେଟେରିଆଲ।
ଏ ଅଫର କେତେ ଦିନ ପର୍ଯ୍ୟନ୍ତ?
ଏଇଟା ରହିବ ଗଣେଶ ପୂଜା ପର୍ଯ୍ୟନ୍ତ ରହିବ, ଦୁର୍ଗା ପୂଜା ପର୍ଯ୍ୟନ୍ତ ବି ରହିବ।
ଦର୍ଶକ ବନ୍ଧୁ, ଗୋଟେ କମ ଟଙ୍କା ବିନିମୟରେ ଆପଣ ଗୋଟେ ବିଜନେସ କରିବା ପାଇଁ ଚାହୁଁଛନ୍ତି କି? କମ ଟଙ୍କା ବିନିଯୋଗ କରିବେ, ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଦଶହରା ଏବଂ ଗଣେଶ ପୂଜା ପାଇଁ ଆପଣମାନଙ୍କୁ ଏ ସୁଯୋଗ ଆଣିଦେଇଛି ସ୍ୱସ୍ତିକ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଭୁବନେଶ୍ୱର ରସୁଲଗଡ଼ରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣ ମାତ୍ର 10,000 ଟଙ୍କା ଦେଇ ଏ ବିଜନେସ କରିବେ, ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ଥରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ମାତ୍ର 10,000 ଟଙ୍କା ବିନିଯୋଗ କରି ଆପଣ ମୋପ୍ ୱାଇପର ବିଜନେସ କରିବେ, ଘରେ ବସିବେ, କମ ସମୟ ଦେବେ, ମାସକୁ 30ରୁ 40 ହଜାର ଟଙ୍କା ଇନକମ୍, ତାହା ପୁଣି ଗ୍ୟାରେଣ୍ଟିର ସହିତ କରିବେ। କାରଣ ଆମ ପାଖରେ ଆଜି ଅଛନ୍ତି ସ୍ୱସ୍ତିକ ଏଣ୍ଟରପ୍ରାଇଜେସର ଯେ ଓନର ହିମାଂଶୁ ବାବୁ। ଆମେ ତାଙ୍କ ସହିତ କଥା ହେବା, ଆପଣଙ୍କୁ ସେ ବୁଝେଇ କହିବେ କ'ଣ ରହିଛି ଏ ଇନକମ୍, ଏ ବିଜନେସର କ୍ରାଇଟେରିଆ। ଆଜ୍ଞା, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, କ'ଣ କହିବେ, ଗୋଟେ ସୁନ୍ଦର ଅଫର ଆଣିଛନ୍ତି, 10,000 ଟଙ୍କା ବିନିଯୋଗ କରି ଜଣେ ମାସକୁ 30-40 ହଜାର ଟଙ୍କା ସମ୍ଭବ କି?
ନିଶ୍ଚିତ, ନିଶ୍ଚିତ।
ଆଜ୍ଞା, କଣ
ଆମେ ସେଇ ବିଜନେସ ନେଇକି ଆସିଛୁ। ଆପଣ ଦେଖିପାରୁଥିବେ, ଆଗରେ ଏଇଠି ମେସିନ୍ ଠିଆ, ମେସିନ୍ ଅଛି, ମେଟେରିଆଲ୍ସ ଅଛି। 10,000 ଟଙ୍କାରେ ଆପଣ ମେସିନ୍ ପାଇଯିବେ, ତା ସହିତ ର ମେଟେରିଆଲ ବି ପାଇଯିବେ 50 ପିସ୍ର, ଯୋଉଟା କି ଆପଣ ଗୋଟେ ମେସିନରେ ଦୁଇଟି ପ୍ରଡକ୍ଟ ବନେଇ ପାରିବେ। ଆଉ ମେସିନଟି ହେଲା ବିନା ଇଲେକ୍ଟ୍ରିର। ପୁରା ମାନୁଆଲ ମେସିନ୍ ଆପଣ।
ମାନେ ଏଥିରେ କୌଣସି ଇଲେକ୍ଟ୍ରିକ କନଜ୍ୟୁମ କରିବା ପାଇଁ ପଡିବନି?
ବିଲକୁଲ ଆବଶ୍ୟକତା ହିଁ ନାହିଁ ୟାର। ଆଉ ଆପଣ ଏଇଟା ଘରେ କୋଉଠି ବି ରଖିକି ଏଟାକୁ ଆପଣ ୟୁଜ କରିକି ଇନକମ୍ କରିପାରିବେ। ୟା ପାଇଁ ଆପଣଙ୍କୁ ଅଲଗା ଘର ନବାର ନାହିଁ କି ଅଲଗା କୋଉଠି ଗୋଟେ ରଖିବାକୁ ପଡିବ, ବଡ ଜାଗା ଦରକାର, ସେମିତି କିଛି ଆବଶ୍ୟକତା ବି ନାହିଁ ଦେଖିବେ ଯଦି।
କଣ ଏ ମେସିନ ଦିଟା ବାହାରିବ?
ଆପଣଙ୍କର ରହିବ ମପ୍ ରହିବ, ଏଇଟା ଦେଖୁଥିବେ ଘର ପୋଛା, ନୀତିଦିନ ଆବଶ୍ୟକ ପ୍ରତ୍ୟେକଟି ଘରେ ଏଇ ଜିନିଷ। ଏଇଟା ବି ୱାଇପର ଦେଖୁଥିବେ, ପାଣି ସଫା କରିବା ପାଇଁ ପ୍ରତ୍ୟେକଟି ଘରେ ୟାର ବି ଆବଶ୍ୟକତା
ଦେଖିକିରି କୁହ ଟିକେ, ହଁ। ଏଇଟା ପ୍ରତ୍ୟେକ ଘରେ ଆବଶ୍ୟକ, ହଁ।
ଏଇଟା ଦେଖିପାରୁଥିବେ, ଏଇଟା ମପ୍ ଯୋଉଟା କି ପୋଛା କହୁଛନ୍ତି ଆମେ, ଏଇଟା ପ୍ରତ୍ୟେକଟି ଘରେ ନୀତିଦିନରେ ଆମର ଆବଶ୍ୟକତା ରହୁଛି। ୟାର ବି ରହୁଛି ଆପଣଙ୍କର ୱାଇପର ବି ପ୍ରତ୍ୟେକଟି ଘରେ ୟାର ଆବଶ୍ୟକତା ରହୁଛି। ଏ ଜିନିଷ ଆଜିକା ଡେଟ୍ରେ ନହେଲେ ନହବ ଘରେ। ଯୋଉଟା କି ଆପଣଙ୍କୁ ଆମଠୁ ଯାହା କିଣା ପଡିବ, ପର ପିସ୍ ରେ ଆପଣ 30ରୁ 35 ଟଙ୍କା ପ୍ରଫିଟ ରଖିପାରିବେ। ଖୋଲିକି ଆମେ ପ୍ରାଇସ୍ କହିପାରିବୁନି, କିନ୍ତୁ ପର ପିସ୍ ରେ ଆପଣ 25ରୁ 30 ଟଙ୍କା ଲାଭ ରଖିପାରିବେ।
ମୁଁ ଏଇଠି କହିବା ପାଇଁ ଚାହିଁବି, ଆମ ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଓକେ ହିମାଂଶୁ ବାବୁ, ସପୋଜ ମୁଁ ଏ ମେସିନଟା ନେଲି, 10,000 ଟଙ୍କା ଇନକମ୍ କରିବା ପାଇଁ ହେଲେ ମତେ ମାନେ ଗୋଟିଏ ମୋପ ଯଦି ମୁଁ ଗୋଟେ ଘଣ୍ଟାରେ କେତେ ପ୍ରଡକ୍ସନ କରିବ?
ଘଣ୍ଟାରେ ଆପଣ ୟା ଦେହରେ ମିନିମମ୍ ପ୍ରଡକ୍ସନ କରିପାରିବେ 30ରୁ 40 ପିସ୍।
ଗୋଟେ ଘଣ୍ଟାରେ 30ରୁ 40 ମୋପ ୱାଇପର ହେଇପାରିବ?
ଆଜ୍ଞା।
ଗୋଟେ ମୋପ ୱାଇପରରେ ମୁଁ କେତେ ଟଙ୍କା ଇନକମ୍ କରିବି?
ଗୋଟେ ମପ୍ ରୁ ଆପଣ 30 ଟଙ୍କା ପାଇପାରିବେ, ଗୋଟେ ୱାଇପରରୁ 30 ଟଙ୍କା ଧରନ୍ତୁ, 60 ଟଙ୍କା ପାଇପାରିବେ ଦିଟାରୁ ମିଶିକି ଆପଣ।
ଆଉ ଘଣ୍ଟାକୁ କେତେ ହଉଛି?
ଘଣ୍ଟାକୁ ଆପଣ 40 ପିସ୍ ବନେଇଲେ ପାଇଗଲେ 2000ରୁ 2200, 2400। ଆରାମସେ।
ମାନେ ଗୋଟେ ଘଣ୍ଟା ଯଦି ଜଣେ ପରିଶ୍ରମ କରିବ, 1000 ଟଙ୍କା ଇନକମ୍ କରିପାରିବ।
ଆଜ୍ଞା।
ଯଦି ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଦିନରେ ଗୋଟେ ଘଣ୍ଟା ଏଥିରେ ପରିଶ୍ରମ କରୁଛନ୍ତି, 1000 ଟଙ୍କା ଅତି କମରେ ଇନକମ୍ କରିପାରିବେ, ମାସକୁ 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ। ଓକେ, ମେସିନ୍ ବିଷୟରେ କହିଲେ ତ କେମିତି କ'ଣ ୱାଇପର ହଉଛି, ମୋପ୍ ହଉଛି, କୋଉ କୋଉ କଲର ଅଛି, ଧାଗା କ'ଣ କେମିତି ଅଛି, ଟିକେ ଦେଖାନ୍ତୁ।
ତାର ବହୁତ ଭେରାଇଟି ରହୁଛି। ଆପଣ ଏଇଟା ଦେଖିପାରୁଥିବେ, ଗୋଟେ ଭେରାଇଟି ରହୁଛି ହ୍ୱାଇଟ୍ କଲର ରହୁଛି, ପୁରା ହ୍ୱାଇଟ୍। ଆଉ ଗୋଟେ ଆପଣଙ୍କର ରହୁଛି ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହୁଛି ଆପଣଙ୍କର ରହୁଛି। ଆଉ ଗୋଟେ ଏଇଟା ୟେଲୋ ବ୍ଲାକ୍ ରହୁଛି। ଆମେ ଏମିତି କାଟିକି ଦେଇଦଉଛୁ, ଆପଣଙ୍କୁ କାଟିବାକୁ ବି ପଡିବନି। ଆଗରୁ ବଣ୍ଡଲ ଆସୁଥିଲା, ଏବେ ଆମେ କାଟିକି ଦେଇଦଉଛୁ। ତା ସହିତ ଆପଣଙ୍କର କପ୍, ଲକ୍, ତାର ପ୍ୟାକିଂ ପଲିଥିନ୍ ସବୁ ଜିନିଷ ମିଳୁଛି। ପ୍ୟାକିଂ ପଲିଥିନ୍ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ପ୍ୟାକିଂ ପଲିଥିନ୍ ବି ରହୁଛି। ସବୁ ଜିନିଷ କମ୍ପ୍ଲିଟ ର ମେଟେରିଆଲ ଆପଣଙ୍କୁ ମିଳିଯିବ ମେସିନ୍ ସହିତ।
କେମିତି ଷ୍ଟିକ୍ରେ ଏଟାକୁ ବନ୍ଧା ଯାଉଛି?
ଏଇଟା ଆପଣଙ୍କର ଷ୍ଟିକ୍ ବି ଆମର ଚାରି ପାଞ୍ଚ ଭେରାଇଟି ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଯଦି ଦେଖିପାରୁଥିବେ, ମାର୍କେଟର ଆଜିକା ଡେଟ୍ର ସବୁଠୁ ଲାଟେଷ୍ଟ ଷ୍ଟିକ୍ ଯୋଉ, ଏଇଟା ଆପଣଙ୍କର ଆଇରନ୍ ରହିବ, ଯୋଉଟା କି ଷ୍ଟିଲ୍ ବି ଲୋକ ଏଇଟାକୁ କହୁଛନ୍ତି। ଏଇଟା ଆପଣଙ୍କର ଉଡେନ୍ ଷ୍ଟିକ୍ ରହିବ। ବହୁତ ଭେରାଇଟି, ବହୁତ କଲର, ବହୁତ ପ୍ରକାର ମେଟେରିଆଲ ରହୁଛି ଆପଣଙ୍କୁ।
ଆଚ୍ଛା, କେମିତି କ'ଣ ଷ୍ଟିକ୍ରେ ଆପଣ ସେଟିଂ କରୁଛନ୍ତି?
ସେଇଟା ଆପଣଙ୍କର ଷ୍ଟିକ୍ରେ ନର୍ମାଲି ଆପଣ ଦେଖିବେ, ଏଇଠି ତାର ଥ୍ରେଡ୍ ରହୁଛି। ଯେତେବେଳେ ଆପଣ ଏଇଟା ମେସିନରେ ବନେଇଦେବେ, ବନେଇଲା ପରେ ଆପଣଙ୍କର ଏଇଠି କପ୍ଟି ଏଇଠି ପୁରେଇ ଦେଲେ, ସରିଲା। ତାପରେ ଆପଣ ପଲିଥିନ୍ ଦେଇକି ତାକୁ ଷ୍ଟାପଲିଂ କରିଦେବେ। ବନେଇବା ପାଇଁ 2 ମିନିଟ୍ ଲାଗିବ ଗୋଟେ ଆପଣଙ୍କୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, 2 ମିନିଟରେ ହେଇଗଲା ଆପଣଙ୍କର ସୁନ୍ଦର ଭାବେ ମଫ୍। ଆପଣ ଏଥିରେ ଘର ପୋଛି ପାରିବେ, ସବୁ କରିପାରିବେ। ସବୁବେଳେ ଆପଣ ଘର ପୋଛିବା ପାଇଁ ଚାହୁଁଛନ୍ତି, ପକ୍କା ଘର ହଉ ବା ଯେକୌଣସି ଘର ହଉ, ଆପଣ ଘର ପୋଛିବା ପାଇଁ ହେଉଛନ୍ତି, ମାତ୍ର 2 ମିନିଟରେ ଆପଣଙ୍କର ମଫ୍ ପୁରା ରେଡି। ନିଶ୍ଚିତ ଭାବେ ଏଇଥିରେ ଗୋଟେ ପିସ୍ ଆପଣ ଯଦି କରୁଛନ୍ତି, ପାଖାପାଖି ଆପଣ ଯେମିତି ସୁଧାଂଶୁ ଭାଇ କହିଲେ 30 ଟଙ୍କା ଇନକମ୍ ଜଣେ କରିପାରିବ, ହିମାଂଶୁ ଭାଇ ଯେମିତି କହିଲେ। ତ ଗୋଟିଏ ଆପଣଙ୍କୁ ବହୁତ କମ୍ ସମୟ ଭିତରେ ଆପଣ ଗୋଟିଏ କରିଦେବେ। ଭେରାଇଟି ପ୍ରକାର ଷ୍ଟିକ୍ ଅଛି, ଭେରାଇଟି କଲର, ଲାଷ୍ଟିଂ ଷ୍ଟିକ୍ ମଧ୍ୟ ଅଛି। ତ ଆସନ୍ତୁ ଆମେ ଦେଖିବା ୱାଇପର କେମିତି କ'ଣ ହେଉଛି।
ୱାଇପର ବି ସେମ୍ ଆମେ କାଟିକି ଦେଇ ଦଉଛୁ ଆପଣଙ୍କୁ। ଦେଖିପାରୁଥିବେ, ରବର କାଟିକି ଦିଆହଉଛି, ତାର କ୍ଲାମ୍ପ ଦିଆହଉଛି। ଏଟାକୁ ୟା ଭିତରେ ପୁରେଇକି ନର୍ମାଲି ମେସିନରେ ପୁସ୍ କରିବାର ଅଛି।
ଆଚ୍ଛା, ଟିକେ କରନ୍ତୁ, ଆମେ ଦେଖିବା କେମିତି କ'ଣ ହେଉଛି।
ଏଇଟା ଆପଣ ପୁରେଇ ଦେଲେ ୟା ଦେହରେ। ପୁରେଇଲା ପରେ ୟାର ଆପଣ ଦେଖିପାରୁଥିବେ ଏମିତି ପିନ୍ ଆସୁଛି। ପିନ୍ଟିକୁ ହାତରେ ଟିକେ ପ୍ରେସ୍ କରିଦେବେ। ହାତରେ ପ୍ରେସ୍ କଲା ପରେ ତାପରେ ଆପଣ ମେସିନର ସାହାଯ୍ୟ ନେଇକି ଏଟାକୁ ଦାବି ଦେଲେ ଦେଖନ୍ତୁ ପ୍ରେସ୍ ହେଇଗଲା ଇଏ। ଏମିତି ୟାର ଚାରିଟା ରହୁଛି ଥ୍ରେଡ୍, ଚାରିଟାରେ ପୁରେଇ ଦେଲେ ସେମ୍ ଏଇଟାକୁ କାଢିଦେବେ, ବାଡ଼ିରେ ଏଇଟାକୁ ଆଗେ ପୁରେଇ ଦେଲେ ଦେଖନ୍ତୁ ଆପଣଙ୍କର ଇଏ ବି ରେଡି ହେଇଗଲା 2 ମିନିଟରେ।
ଆଜ୍ଞା, ଇଏ ହେଲା ୱାଇପର।
ୱାଇପର ହେଇଗଲା ଆପଣଙ୍କର।
ଇଏ ବି 2 ମିନିଟ୍ ରେଡି। ଏ ଗୋଟେ ୱାଇପର ଜଣେ କେତେ ଟଙ୍କା ପାଇବ? 25ରୁ 30 ଟଙ୍କା।
ଆଜ୍ଞା।
ଠିକ ଅଛି। ଆମେ ଏ ମେସିନରେ ଆପଣ ୱାଇପର ବନେଇବା ଶିଖେଇଲେ, ଟିକେ ମପ୍ଟା କେମିତି ମେସିନରେ ବନାଯିବ ଟିକେ ଶିଖାନ୍ତୁ। କେମିତି ମପ୍ ବନାଉଛନ୍ତି ୱାଇପର ଟିକେ ଦେଖାନ୍ତୁ ମପ୍।
ମପଟା ରହିବ ଆପଣଙ୍କର, ଆମେ କାଟିକି ଧାଗା ଦଉଛୁ। ଧାଗା ଦେଲା ପରେ ଆପଣ ଏଇ ମଝିରେ ଗୋଟେ ଗଣ୍ଠି ପଡିଛି। ସେ ଗଣ୍ଠି ଜାଗାରେ କ୍ଲିପଟାକୁ ପୁସ୍ କରିଦେବେ। ପୁସ୍ କଲା ପରେ ତାର ଡାଇସ୍ ରହୁଛି। ଡାଇସଟି ରହିଲା, ଡାଇସ୍ ଭିତରେ ଆପଣଙ୍କର କପ୍ ପଶିବ। କପ୍ ପଶିଲା ପରେ କପ୍ରେ ଯୋଉ ଦିଟା ହୋଲ ଅଛି, ସେ ହୋଲ ଦିଟାରେ ଏଟାକୁ ପୁରେଇ ଦେଲେ। ପୁରେଇଲା ପରେ ଆପଣଙ୍କ ଦେଖନ୍ତୁ ମେସିନରେ ଗୋଟେ ଟି ଲାଗିଛି। ସେ ଟି ସିଧା ରଖିକି ଏଟାକୁ ଆପଣ ପ୍ରେସ୍ କରିଦେବେ।
ଦାବିଦେଲେ।
ଦେଖନ୍ତୁ ଲକ୍ ହେଇଗଲା।
ବହୁତ ଜଲ୍ଦି।
ବହୁତ ଜଲ୍ଦି।
ମାନେ
କିଛି ଦରକାର ନାହିଁ, ଷ୍ଟିକ୍ ପୁରେଇଲେ। ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୟସ୍କ ଲୋକ ସମସ୍ତେ ଏ ଜିନିଷ କରିପାରିବେ। ଆପଣ ଯେମିତି ଦେଖିଲେ ମେସିନରେ କିଛି ପ୍ରେସର ବି ନାହିଁ, ଆପଣଙ୍କୁ ପ୍ରେସର କରିବାକୁ ପଡୁଛି।
ମୁଁ ସେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଜଣେ ସ୍ତ୍ରୀ ଲୋକ ଅଛନ୍ତି, ସେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ସେ ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀ କରିଛନ୍ତି। ସ୍ୱୟଂ ସହାୟତା ଗୋଷ୍ଠୀରେ ଯଦି ସେ ମେମ୍ବର ଅଛନ୍ତି, କରିଛନ୍ତି, ସେ ଆକୁ ନେବା ପାଇଁ ଚାହିଁବେ, ଗୋଟେ ସ୍ତ୍ରୀ ଲୋକ କଣ ଏ ମେସିନକୁ ଗୋଟେ ବୃଦ୍ଧ ବୃଦ୍ଧା ଚଲେଇ ପାରିବେ?
ସମସ୍ତେ ଚଲେଇ ପାରିବେ, କାରଣ ମୁଁ ଯେମିତି କହିଲି ଆପଣଙ୍କୁ, ଫାଷ୍ଟ ତ ଆପଣଙ୍କୁ ନିର୍ଭର ଭୟ ରହିବନି କି ଇଲେକ୍ଟ୍ରି ଅଛି କି ଆମକୁ ସକ୍ ମାରିବ, ଆମେ ତାର ବ୍ୟବହାର କରିବା। ବିନା ଇଲେକ୍ଟ୍ରି ମେସିନ, ମେସିନ ସେତେ ବି ବଡ ନୁହଁ ଆପଣଙ୍କୁ ଚଲେଇବା ପାଇଁ କଷ୍ଟ ହବ। ମାନୁଆଲ ମେସିନ, କେବଳ ଏଇଟାକୁ ପ୍ରେସ୍ କରିବାର ଅଛି। ୟା ଛଡା ଅଲଗା ଆଇଟମ ବି ଆମେ ରଖୁଛୁ। ଆପଣ ଦେଖିପାରୁଥିବେ ବ୍ରସ୍ ଆଇଟମ ରହିଛି ଏଠି ଆପଣଙ୍କର। ଏଗୁଡା ବି ଆପଣଙ୍କୁ ରେଡିମେଡ ୟା ସହିତ ମିଳିଯିବ, ଯଦି ଆପଣ ଏଗୁଡା ବି ନେବା ପାଇଁ ଚାହୁଁଛନ୍ତି।
ବ୍ରସ୍ ମଧ୍ୟ।
Latrine brush, kitchen brush, kitchen wiper ଦେଖିପାରୁଥିବେ, କିଚେନ ବ୍ରସ୍, ବୋଟଲ ମପ୍ ରହୁଛି, ଏଟା ବି ଏକ୍ସଟ୍ରା ଆଡ୍ କରିପାରିବେ। ବହୁତ ଭେରାଇଟିର ଆମେ ହାଉସ ହୋଲ୍ଡର ମେଟେରିଆଲ୍ସ ବି ରଖୁଛୁ।
ସମସ୍ତେ ରଖୁଛନ୍ତି।
ଆଜ୍ଞା।
ଜଣେ କଞ୍ଚା ମାଲ ବା ର ମେଟେରିଆଲ୍ସ, ସପୋଜ ଆପଣଙ୍କଠୁ ମୁଁ ମେସିନ୍ ନେଲି। ଏତେ ସୁନ୍ଦର ମେସିନ୍ ଦେଖି ମୋର ଇଚ୍ଛା ହେଲା, ମୁଁ ମେସିନ୍ ନେଲି। ର ମେଟେରିଆଲ୍ସ ବା କଞ୍ଚା ମାଲ ମୁଁ ପାଇବି କୋଉଠି?
ଆମ ପାଖକୁ ମେଟେରିଆଲ ଯେତେବେଳେ ସରିବ, ମେଟେରିଆଲ ଆମେ ହିଁ ପ୍ରୋଭାଇଡ କରିବୁ ଆପଣଙ୍କୁ।
ଆପଣ ସବୁବେଳେ ମେଟେରିଆଲ୍ସ ଦେବେ?
ଆଜ୍ଞା।
ବର୍ତ୍ତମାନ ପ୍ରଥମ ଥର ପାଇଁ ଯିଏ ମେସିନଟା ନେଉଛି 10,000 ଟଙ୍କା ଦେଇ, ତାଙ୍କୁ ଆପଣ ଫ୍ରିରେ କ'ଣ କେମିତି ଦଉଛନ୍ତି ର ମେଟେରିଆଲ୍ସ?
ତା ସହିତ ମେସିନ୍ ଗୋଟେ ଦଉଛୁ ଫାଷ୍ଟ 10,000 ଟଙ୍କାରେ ଆମେ, ତା ସହିତ ମପ୍ ୱାଇପର ମିଶେଇକି 50 ପିସ୍ର ମେଟେରିଆଲ ଦଉଛୁ। ଯୋଉମାନେ ଆପଣଙ୍କର ବିରଜା ନ୍ୟୁଜ ଦେଖିକି ଆସିବେ, ତାଙ୍କ ପାଇଁ 500 ଟଙ୍କା ଡିସକାଉଣ୍ଟ ରହିବ। 9,500ରେ ସେ ମେସିନ୍ ପାଇଯିବେ, 50 ପିସ୍ର ର ମେଟେରିଆଲ।
ଏ ଅଫର କେତେ ଦିନ ପର୍ଯ୍ୟନ୍ତ?
ଏଇଟା ରହିବ ଗଣେଶ ପୂଜା ପର୍ଯ୍ୟନ୍ତ ରହିବ, ଦୁର୍ଗା ପୂଜା ପର୍ଯ୍ୟନ୍ତ ବି ରହିବ।
ଦୁର୍ଗା ପୂଜା ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ଆଚ୍ଛା, ଯୋଉମାନେ ହୋମ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ଘରେ ଆପଣଙ୍କୁ ଦୂର ଦୂରାନ୍ତରୁ ଆପଣଙ୍କୁ କଲ୍ କରିବେ, ସେମାନଙ୍କୁ ଆପଣ କେମିତି କ'ଣ ପଠେଇବେ ମେସିନ୍?
ଅନଲାଇନ ପେମେଣ୍ଟ କଲେ ଆମେ ତାଙ୍କର ଯାହା ଟ୍ରାନ୍ସପୋର୍ଟିଂ ଥିବ, ବସ୍ ୟା ସେମାନେ ଯାହା ଚାହିଁବେ ସେଥିରେ ଆମେ ପଠେଇଦେବୁ, କିଛି ପ୍ରୋବ୍ଲେମ ନାହିଁ।
ଯୋଉଠି ଚାହିଁବେ ପଠେଇ ଦେଇପାରିବେ?
ନିଶ୍ଚିତ।
ଜଣେ କେତେ ଟଙ୍କା ଆପଣଙ୍କ ପାଖକୁ ବହୁତ ସାରା ଫିଡବ୍ୟାକ୍ ଆସୁଥିବ, ଆପଣଠୁ ବହୁତ ସାରା ମେସିନ୍ ନେଇଛନ୍ତି, କେତେ ଟଙ୍କା ଜଣେ ଇନକମ୍ କରିପାରିବେ ମେସିନ୍?
ଆମକୁ ତ ଏଇ ଲାଇନରେ 4 ବର୍ଷ ହେଇଗଲାଣି। ଆଜି ଏଟା ଆମର ଏମିତି ବି କଷ୍ଟମର ଅଛନ୍ତି କି ଅଫିସ ଦେଖିନାହାନ୍ତି, କିନ୍ତୁ ବିଜନେସ ଚାଲିଛି। ସେମାନେ ଅର୍ଡର ଦଉଛନ୍ତି, ଆମେ ଅନଲାଇନରେ ପଠେଇ ଦଉଛୁ ତାଙ୍କୁ ବାଇ ବସରେ ୟା ଟ୍ରାନ୍ସପୋର୍ଟରେ ଯାହା ଦରକାର। 30ରୁ 40 ହଜାର ଟଙ୍କା ଆଭରେଜ ଇନକମ୍ ହେଇପାରିବ। ବାକି ଡିପେଣ୍ଡ କରୁଛି ଆପଣଙ୍କ ମାର୍କେଟିଂ। ଆପଣ ଯଦି ଆହୁରି ପରିଶ୍ରମ କରିବେ, ମାସକୁ ଆରାମସେ ଆପଣ 25ରୁ 30, 35 ପର୍ଯ୍ୟନ୍ତ କମେଇ ପାରିବେ ଯଦି ହଁ, ଯଦି ପରିଶ୍ରମ ଅଧିକ କରୁଛନ୍ତି ଆହୁରି, ତାହେଲେ 50ରୁ 60 ଟଙ୍କା ବି କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ।
କରିପାରିବେ। ଆଚ୍ଛା, ଆପଣ କେତେ ଷ୍ଟକ୍ ଅଛି ଏ ର ମେଟେରିଆଲ୍ସ?
ବହୁତ ସାରା ଅଛି। ଏଇଟା ଆମର ଅଫିସ ଗୋଦାମ ବି ଅଛି ଅଲଗା।
ଆଚ୍ଛା, ମାନେ କି ଯଦି ବାଇଚାନ୍ସ ଏ ମେସିନଟା ଖରାପ ହେଲା, କେମିତି କ'ଣ ଆମେ ରିପେୟାରିଂ କରିବା ପାଇଁ କେମିତି ସର୍ଭିସ ପାଇବୁ?
ସେ ରେସ୍ପନ୍ସିବିଲିଟି ଆମର ରହିବ। ମେସିନ୍ ତ ଆଜି ପର୍ଯ୍ୟନ୍ତ ଖରାପ ହେଲା ଭଳିଆ କିଛି ପାର୍ଟ ହିଁ ନାହିଁ। କେବଳ ଆପଣଙ୍କୁ ଏଇଠି ଅଏଲ ଦେବାର ଅଛି ଟିକେ ଟିକେ, ନହେଲେ ମେସିନ୍ ଖରାପ ହେଲା ଭଳିଆ କିଛି ଜିନିଷ ନାହିଁ। ଯଦି ହେଲା ଇନକେସ୍, ତ ସେଇଟା ଆମ ରେସ୍ପନ୍ସିବିଲିଟି ରହିବ ବନେଇବାଟା।
ଯଦି କୌଣସି ଦର୍ଶକ ବନ୍ଧୁ ଏ ମୋପ୍ ୱାଇପର ନ ବିକି ପାଇଲେ, ତାଙ୍କଠୁ କୌଣସି ଲୋକ ନ କିଣିଲେ, ତାପରେ ଆପଣ କେମିତି କ'ଣ ତାଙ୍କୁ ସହାୟ ହେବେ?
ମାର୍କେଟିଂରେ ପୁରା ଆମେ ସପୋର୍ଟ କରିବୁ, ତାଙ୍କୁ ସାହାଯ୍ୟ କରିବୁ। କେମିତି ହବ କ'ଣ, ଯଦି ନ ହେଇ ପଡୁଛି, ସେ ଭିତରେ ଆମେ ବି ବସିକି ଆମେ ଯେମିତି ହଉ ତାଙ୍କୁ ସେଲ୍ କରେଇଦେବୁ। ସେଇଟା ଆଜ୍ଞା।
ଆପଣ ବି ସେୟାର କରେଇଦେବେ? ଓକେ, ଠିକ ଅଛି ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଥିଲୁ ସ୍ୱସ୍ତିକ ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର ରସୁଲଗଡ଼ରେ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଗଣେଶ ପୂଜା ଏବଂ ଦୁର୍ଗା ପୂଜା ପାଇଁ। ଯଦି ଆପଣ ଆସିବେ, ସ୍ୱସ୍ତିକ ଏଣ୍ଟରପ୍ରାଇଜେସର ଏ ମେସିନ୍ ନେବେ, 10,000 ଟଙ୍କାରେ ଏ ମେସିନ୍ ରହିବ ଏବଂ ଆପଣ 10,000 ଟଙ୍କାରେ ମୋ ପାଇପର ମଧ୍ୟ କିଛି ଫ୍ରି ପାଇବେ ଏବଂ ଏ ବିଜନେସ୍ କରି ଆପଣ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଯେଉଁ ସୁବିଧା ଉପଲବ୍ଧ ଆପଣମାନେ ପାଉଛନ୍ତି ଦୁର୍ଗା ପୂଜା ପର୍ଯ୍ୟନ୍ତ। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ ବିରଜା ନ୍ୟୁଜ୍ ଦେଖି ଆସିବେ, ସେମାନଙ୍କ ପାଇଁ ଫ୍ଲାଟ୍ 500 ଟଙ୍କା ଡିସକାଉଣ୍ଟ ହେବ। 500 ଟଙ୍କା କମ୍ ମାନେ ଆପଣ 9500 ଟଙ୍କାରେ ମେସିନ୍ ନେବେ, ମେସିନ୍ ସହିତ ମୋ ପାଇପର ମଧ୍ୟ ଫ୍ରି ପାଇବେ। ଘରେ ବସିବେ, ଇନକମ୍ କରିବେ। ବୃଦ୍ଧ ହୁଅନ୍ତୁ ବା ବୃଦ୍ଧା, କିଶୋର ହୁଅନ୍ତୁ ବା ଯବାନ, ଯୁବକ ହୁଅନ୍ତୁ ବା ଯୁବତୀ, ମହିଳା ପୁରୁଷ ଯିଏ ବି ହୁଅନ୍ତୁ, ସମସ୍ତେ ଇନକମ୍ କରିପାରିବେ। ମାସକୁ 30ରୁ 40 ହଜାର ଘରେ ବସି ଇନକମ୍ କରିପାରିବେ। ନା ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, ନା ଅଧିକ ଜାଗା ଯିବ। ବହୁତ କମ୍ ଟଙ୍କାରେ ଆପଣ ଇନକମ୍ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।